ନମସ୍କାର, ମୁଁ ସଲୋନୀ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ପଶ୍ଚିମବଙ୍ଗରୁ ଏହି ସମୟର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। ଗୋଟିଏ ପଟେ ଗଣତନ୍ତ୍ରର ମହାକୁମ୍ଭ ଚାଲିଥିବା ବେଳେ ଅନ୍ୟପଟେ ବୋମା, ବାରୁଦ ଏବଂ ରକ୍ତପାତର ଚିତ୍ର ଦେଖିବାକୁ ମିଳିଛି। 142ଟି ଗୁରୁତ୍ୱପୂର୍ଣ୍ଣ ଆସନରେ ମତଦାନ ଜାରି ରହିଛି, କିନ୍ତୁ ବୁଥ୍ ବାହାରେ ଚାଲିଛି ମାରପିଟ। ନଦିଆରୁ ହାୱଡ଼ା ଏବଂ ବାରାକପୁରରୁ ଜଗଦ୍ଦଳ ସବୁଠି କେବଳ ଉତ୍ତେଜନା ଜାରି ରହିଛି। ବିଜେପି ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ହେଉଛି ତ କେଉଁଠି ପୁଲିସ ଉପରେ ପଥର ମାଡ଼ ହେଉଛି। କିନ୍ତୁ ସୁରକ୍ଷା ବଳ ମଧ୍ୟ ଚୁପ୍ ବସିନାହାନ୍ତି। ଉପଦ୍ରବକାରୀଙ୍କୁ ଖଟ ତଳୁ ଟାଣି ବାହାର କରୁଛି ସେନା। ତେବେ ସବୁଠାରୁ ଭୟଙ୍କର ସ୍ଥିତି ନଦିଆ ଏବଂ ହାୱଡ଼ାରେ ଦେଖିବା ପାଇଁ ମିଳିଛି। ସୂଚନା ଅନୁସାରେ ନଦିଆରେ ମତଦାନ ଚାଲିଥିବା ବେଳେ ବିଜେପି ପ୍ରାର୍ଥୀ ଏବଂ ସମର୍ଥକଙ୍କ ଉପରେ ପ୍ରବଳ ଆକ୍ରମଣ ହୋଇଛି। ହାୱଡ଼ାରେ ମଧ୍ୟ ସମାନ ସ୍ଥିତି, ରାସ୍ତାରେ ଇଟା ପଥରର ବର୍ଷା ଚାଲିଛି। ତେବେ ପରିସ୍ଥିତି ଏପରି ହୋଇଥିଲା ଯେ ସାଧାରଣ ଭୋଟରଙ୍କ ମଧ୍ୟରେ ଭୟର ବାତାବରଣ ଖେଳି ଯାଇଥିଲା। କିନ୍ତୁ ଖବର ପାଇବା ମାତ୍ରେ କେନ୍ଦ୍ରୀୟ ସୁରକ୍ଷା ବଳ ଅର୍ଥାତ୍ ସିଆରପିଏଫ୍ ଏବଂ ସେନା ଘଟଣାସ୍ଥଳରେ ପହଞ୍ଚିଥିଲେ। କୌଣସି ବିଳମ୍ବ ନକରି ସେନା ପକ୍ଷରୁ ତାଡ଼ତୋଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ହିଂସା ଘଟାଉଥିବା ଲୋକଙ୍କୁ ଗଡ଼ାଇ ଗଡ଼ାଇ ପିଟିବା ସହ ସେମାନଙ୍କୁ ଆୟତ୍ତକୁ ନିଆଯାଇଛି। ବର୍ତ୍ତମାନ ଏହି ଅଞ୍ଚଳରେ ଭାରୀ ମାତ୍ରାରେ ସେନା ମୁତୟନ କରାଯାଇଛି। ତେବେ ଏବେ ଆସନ୍ତୁ ଆମେ ନଜର ପକାଇବା କି ଜଗଦ୍ଦଳ କଥା। ଏହି ଅଞ୍ଚଳ ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବିଶାଳ ରାଲି ହେବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ରାଲି ପୂର୍ବରୁ ହିଁ ଏଠାରେ ରଣକ୍ଷେତ୍ର ସୃଷ୍ଟି ହୋଇଥିଲା। ତେବେ ଟିଏମସି ସମର୍ଥକମାନେ ପୁଲିସ ଥାନା ସମ୍ମୁଖରେ ହିଁ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିଲେ। ପୁଲିସ ଉପସ୍ଥିତିରେ ହିଁ ଧସ୍ତାଧସ୍ତି ଚାଲିଥିଲା। କିନ୍ତୁ ଆପଣ ଏଇ ଭିଜୁଆଲକୁ ଦେଖନ୍ତୁ, ଯେଉଁମାନେ ଦିନରେ ଶେର ବା ସିଂହ ସାଜି ଲୋକଙ୍କୁ ମାରୁଥିଲେ, ସେନାକୁ ଦେଖି ସେମାନେ କେମିତି ମୂଷା ପରି ଲୁଚୁଛନ୍ତି। ଅଧରାତିରେ ଯେତେବେଳେ ସିଆରପିଏଫ୍ ଟିମ୍ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କଲା, ଜଣେ ଟିଏମସି କର୍ମୀ ନିଜ ଘରର ଖଟ ବା ବେଡ୍ ତଳେ ଲୁଚି ରହିଥିଲେ। ଭାବୁଥିଲେ ବୋଧେ ବଞ୍ଚିଯିବେ, କିନ୍ତୁ ସୁରକ୍ଷା କର୍ମୀ ତାଙ୍କୁ ଗୋଡ଼ରୁ ଧରି ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲା। ତେବେ ଏହି ଚିତ୍ର ପ୍ରମାଣ କରୁଛି ଯେ ହିଂସାକାରୀଙ୍କ ଏବେ ନିସ୍ତାର ନାହିଁ। ତେବେ ହିଂସା ପରେ ନିର୍ବାଚନ କମିଶନ ବା ଇସିଆଇ ଏବେ ପୁରା ଫର୍ମରେ ଅଛନ୍ତି। ଜଗଦ୍ଦଳ ଏବଂ ବାରାକପୁରରେ ଘଟଣାକୁ ନେଇ ରାଜ୍ୟ ଜିଡିପିଙ୍କ ଠାରୁ ରିପୋର୍ଟ ମଗାଯାଇଛି। ତେବେ ବାରାକପୁରର ଶିଳ୍ପାଞ୍ଚଳରେ ଥିବା ଉତ୍ତେଜନା ଏବଂ ଅର୍ଜୁନ ସିଂଙ୍କ ଉପରେ ହୋଇଥିବା ଆକ୍ରମଣକୁ କମିଶନ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। କେବଳ ସେତିକି ନୁହେଁ, ପୁଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଅଭିଯୋଗ ହେଉଛି ଯେ କିଛି ସ୍ଥାନରେ ପୁଲିସ କର୍ମଚାରୀ ଟିଏମସିକୁ ସାହାଯ୍ୟ କରୁଛନ୍ତି। ଏହା ଉପରେ କଡ଼ା ଚେତାବନୀ ଦିଆଯାଇଛି, ଯଦି କୌଣସି ଅଧିକାରୀଙ୍କ ପକ୍ଷପାତିତା ପ୍ରମାଣିତ ହୁଏ, ତେବେ ସିଧାସଳଖ ତାଙ୍କ ପଦରୁ ତାଙ୍କୁ ନିଲମ୍ବିତ କରାଯିବ। ପୂର୍ବରୁ ମଧ୍ୟ 24 ପ୍ରଗଣାରେ ବୋମା ମିଳିବା ପରେ କମିଶନ ପୁଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ପଶ୍ଚିମବଙ୍ଗର ଏହି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି 142ଟି ଆସନ କେବଳ ଭୋଟ ନୁହେଁ, ବରଂ ମମତା ବାନାର୍ଜୀଙ୍କ ପାଇଁ ଏକ ସମ୍ମାନର ଲଢ଼େଇ। ଏହା ହେଉଛି ଶିଳ୍ପାଞ୍ଚଳ, ଯେଉଁଠି ବଡ଼ ବଡ଼ କମ୍ପାନୀ ଅଛି ଏବଂ ଶ୍ରମିକ ଶ୍ରେଣୀର ଭୋଟର ବହୁ ମାତ୍ରାରେ ଅଛନ୍ତି। ବିକାଶ, ନିଯୁକ୍ତି ଏବଂ ସୁରକ୍ଷା, ଏହି ତିନୋଟି ମୁଦ୍ଦା ଉପରେ ଏଠାରେ ଫଳାଫଳ ନିର୍ଭର କରେ। ତେବେ ସାରା ଦେଶର ନଜର ଏବେ ବେଙ୍ଗଲ ଉପରେ ରହିଛି। ଜନତା ହିଂସାକୁ ପ୍ରଶ୍ରୟ ଦେଉଛନ୍ତି ନା ଶାନ୍ତି ଓ ପ୍ରଗତିକୁ ବାଛୁଛନ୍ତି, ତାହା ମେ 4 ତାରିଖରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏବେ ସୁଦ୍ଧା ସ୍ଥିତି ଯାହା, ସେନା ଏବଂ ସୁରକ୍ଷା ବଳ ନିଜ କାମରେ ଲାଗିଛନ୍ତି ଏବଂ ହିଂସାକାରୀଙ୍କୁ ଉଚିତ ଜବାବ ଦେଉଛନ୍ତି। ତେବେ ଏହି ଖବର ଉପରେ ଆମ ନଜର ରହିବ। ଏଭଳି ଅଧିକ ଖବର ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।